ଯାଜପୁରରେ ଡହଡହ ଖରାରେ ବିପଦ ସଂକୁଳ ଅବସ୍ଥାରେ ବସି ବେପାର କରୁଛନ୍ତି ପରିବା ବ୍ୟବସାୟୀ। ରାସ୍ତା କଡ଼ରେ ଡିଭାଇଡର ଉପରେ ପସରା ମେଲାଇ ଦୁଇ ପଇସା ରୋଜଗାର କରୁଛନ୍ତି ଦୋକାନୀ। ଯେଉଁ ବାଟ ଦେଇ ଶହ ଶହ ଗାଡ଼ି ଯାତାୟାତ କରୁଛି, ସେଠି ଗରାଖ ଏବଂ ବ୍ୟବସାୟୀ ମଧ୍ୟ ହାଉଯାଉ। ସେପଟେ ନୂଆ ମାର୍କେଟ ଲାଗି ସରିଛି ଦୋକାନ ଘର ନିର୍ମାଣ, କିନ୍ତୁ ଦୋକାନ ଘର ପାଉନାହାନ୍ତି ବ୍ୟବସାୟୀ।
ପେଟ ପାଟଣା ପାଇଁ ବାଜିରେ ଲାଗିଛି ଜୀବନ। କିଏ ରାସ୍ତା କଡ଼ରେ ତ ଆଉ କିଏ ରାସ୍ତା ଉପରେ ବସିଛି, କିଏ ପୁଣି ଡିଭାଇଡର ଉପରେ ବସି ଖୋଲିଛି ପରିବା ଦୋକାନ। ଏମାନେ 500 ଟଙ୍କା ଦେଇ ଆର୍ଏମ୍ସି ନିକଟରେ ପଞ୍ଜୀକରଣ କରିଛନ୍ତି। ଦିନକୁ 10 ଟଙ୍କା ଟିକସ ବି ଦେଉଛନ୍ତି। ଗ୍ରାହକ ବି ରାସ୍ତାକୁ ଭାବୁଛନ୍ତି ପାର୍କିଂ ସ୍ଥାନ। ଗାଡ଼ି ମୋଟର ଥୋଇ କିଣୁଛନ୍ତି ପରିବା। ଇଏ ହେଉଛି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟର ଦୃଶ୍ୟ। ଶହ ଶହ ଗାଡ଼ି ଯାତାୟାତ କରୁଛି ଏହି ରାସ୍ତା ଦେଇ। ଯଦି କେବେ ଦୁର୍ଘଟଣା ଘଟେ, କିଏ ସେଥିପାଇଁ ଉତ୍ତରଦାୟୀ ରହିବେ?
ପ୍ରବଳ ଖରା ହେଉଛି ଆଉ ବେପାର ପାଇଁ ଆସିଛୁ କରିବା ପାଇଁ। ସକାଳ 7-8 ବାଜିଲା ବେଳକୁ ଲୋକ ପଳାଉଛନ୍ତି ପ୍ରାୟ। ଖରା ହେଉଛି, ପରିବା ଗୁଡ଼ା ପ୍ରାୟ ଶୁଖି ଯାଉଛି। ଆର୍ଏମ୍ସି ବାଲା ପଇସା ନେଉଛନ୍ତି, ଘର ତିଆରି ହେଇଛି, ଦେଉନାହାନ୍ତି ଆମକୁ କିଛି ନାହିଁ। ସେମିତିଆ ସୁବିଧା କିଛି ନାହିଁ। ରାସ୍ତା କଡ଼ରେ ଖରାରେ ବସୁଛୁ, ସେମିତିଆ କିଛି ସୁବିଧା ନାହିଁ।
10 ଟଙ୍କା ନେଉଛନ୍ତି, ସୁବିଧା ଦଉନାହାନ୍ତି କିଛି। ସେ ତ କହୁଛନ୍ତି ଘର ଦେବେ ବୋଲି, ଦେବେ ବୋଲି। କାହିଁ ଏ ତ 5 ବର୍ଷ ହେଲାଣି ହଉନି, ଆଉ ଘର ଦଉନାହାନ୍ତି କିଛି ନାହିଁ। ଶୀତଳ ଭଣ୍ଡାର ନା କିଛି ତ ନାହିଁ। ଆଉ ବାଧ୍ୟରେ ଆଉ ପରିବାର କେମିତି କ'ଣ ଚଳିବା? ଏଇ ଆମେ ତ ଦୁଃଖୀ ଲୋକ, ଏମିତି ସିଝି ମାଜିକିନି ଖରାରେ ଅଧେ ମାଲ ବି ନୁକସାନ ହେଇଯାଉଛି। ଏଇଆ କରିକିନି ଆମେ ଚଳିଛୁ ଆଉ କଣ କରିବୁ?
ସ୍ୱତନ୍ତ୍ର ମାର୍କେଟ ପାଇଁ ପଣସାଠାରେ ସରିଛି ଗୃହ ନିର୍ମାଣ। ଦୋକାନ ଘର ପ୍ରଦାନ ପାଇଁ ଖେଳୁଛି ଆର୍ଏମ୍ସି। ସେପଟେ ଶୀତଳ ଭଣ୍ଡାର ବି ନାହିଁ। ଚାଷୀ ଯାହା କିଛି ଅମଳ କରୁଛି, ତାହା ସବୁ ବିକ୍ରି କରିନପାରିଲେ ପଚିକି ନଷ୍ଟ ହେବ। ତେବେ ଭେଣ୍ଡିଂ ଜୋନ୍ରେ ତୁରନ୍ତ ବ୍ୟବସାୟୀଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଆମେ ରାସ୍ତା କରେ ବସିଛୁ ଫୁଟ ଉପରେ, ଆମର କଲେକ୍ଟର ଅଫିସ ସାମ୍ନାରେ ବସିଛୁ ଆମେ। ଏଠି 10 ବର୍ଷ, ଏଠି 5 ବର୍ଷ ହେଲା ବସିଲୁଣି। ମାର୍କେଟ ଥିଲା, ମାର୍କେଟ ଭାଙ୍ଗିଗଲା 10 ବର୍ଷ ହେଲା। ଆଉ ଆମେ ଏଫା ସେବା ଏଫା ସେବା ହେଇ ବସୁଛୁ ରାସ୍ତା କରେ, ଏଠି ସେଠି ବସିକି ଜୀବନଯାପନ କରୁଛୁ। ଏନେ ଆଜି ପର୍ଯ୍ୟନ୍ତ ଗୋଟେ ମାର୍କେଟ ସ୍ଥାୟୀ ହେଇପାରିଲା ନାହିଁ କି ଶୀତଳ ଭଣ୍ଡାର ନାହିଁ, କିଛି ନାହିଁ। 10 ବର୍ଷ ହେଲା ଆମେ ଖାଲି ସ୍ଥାୟୀ କରିକି ଏଠି ହବ ସେଠି ହବ, ଆଜି ପର୍ଯ୍ୟନ୍ତ ଗୋଟେ ସ୍ଥାୟୀ କିଛି ହେଇପାରିଲାନି।
ଆମେ ଟେମ୍ପରାରିଲି ବି ସିଫ୍ଟ କରିପାରିବା ଆକ୍ଚୁଆଲି। Shall we ଆମେ ଇମିଡ଼ିଏଟଲି ନେକ୍ସଟ ୱାନ୍ ଆୱାରରେ we will decide. Actually ଖରାରେ ବସିଲେ ତାଙ୍କୁ ଅସୁବିଧା ହେଉଛି ଆଣ୍ଡ ସେଇ ଜାଗାରେ ଆମେ ପ୍ରୋଭିଜନ୍ସ କରିବାରେ ବି ଠିକ୍ ନାହିଁ, ମାନେ ରୋଡ଼ କଡ଼ରେ। ଇନଫ୍ୟାକ୍ଟ ଏକ୍ଜିଷ୍ଟିଂକୁ ଆମେ ସିଫ୍ଟିଂ କରାଇ ପାରିବ। Let me take a decision in the next one hour, 2 hours, and then I let ମୁଁ କହିଦେବି।
ଭେଣ୍ଡିଂ ଜୋନ୍ରେ ଥଇଥାନ ସହ କ୍ଷୁଦ୍ର ଚାଷୀଙ୍କ ଉତ୍ପାଦିତ ପନିପରିବାକୁ ସଂରକ୍ଷିତ କରି ରଖିବା ପାଇଁ ଶୀତଳ ଭଣ୍ଡାର କରିବାକୁ ଦାବି ହୋଇଛି। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।